କଟକ ବଡ଼ ମେଡିକାଲରେ ଲଜ୍ଜା। ଆଇସିୟୁରେ ଯୁବତୀଙ୍କ ଅସଦାଚରଣ। ଏସ୍ସିବି ଆଇସିୟୁରେ ଚିକିତ୍ସିତ ମହିଳା ରୋଗୀଙ୍କୁ ଅସଦାଚରଣ ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ରବିବାର ରାତିରେ ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ମାନସ ରଞ୍ଜନ ପତି ଆଇସିୟୁରେ ଚିକିତ୍ସିତ ଯୁବତୀଙ୍କୁ ପାଣି ଦେବା ବାହାନାରେ କରିଥିଲା ଅସଦାଚରଣ। ଘଟଣା ଘଟିବା ପରେ ପରିବାର ପକ୍ଷରୁ ମଙ୍ଗଳାବାଗ ଥାନାରେ ଅଭିଯୋଗ ହୋଇଥିଲା। ଗିରଫ ବ୍ୟକ୍ତି ଜଣକ ହେଲେ ଥାର୍ଡ ପାର୍ଟି ଦାୟିତ୍ୱ ନେଇଥିବା ଏକ ସଂସ୍ଥାର ଜଣେ କର୍ମଚାରୀ।
ତାର ଯାହା ସବୁ କାମଦାମ ବର୍ତ୍ତମାନ ଯେହେତୁ ତଦନ୍ତାଧୀନ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍, ସେସବୁ ଜିନିଷ ଆମେ ତଦନ୍ତ ସରିସାରିଲା ପରେ କରିବୁ। ସେ ମଞ୍ଜୁଶ୍ରୀରେ କାମ କରୁଥିଲା, ସେଥିପାଇଁ ତାର ସେଠିକି ଯାଇଥିଲା। ତାର ଆମେ ତାର ଇନଭେଷ୍ଟିଗେସନ୍ ଯେହେତୁ ଅଛି, ଆମେ ଡିଟେଲ୍ସ ସେଇଟା ତ ଆମେ ଜାଣିଛୁ। ଆସିଥିଲା ଆମ ପାଖକୁ ଯେତେବେଳେ ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିଥିଲୁ, ତାପରେ ଆମେ ତଦନ୍ତ କରିକି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ।
ଯିଏ ବି ଏ କାମ କରିଛି ତାକୁ ଉଚିତରୁ ଉଚିତ ଦଣ୍ଡ ମିଳିଲେ ଆମେମାନେ ଖୁସି ହବୁ। ନିଜକୁ ମହିଳାମାନେ କେବେ ବି ଆଜି ପର୍ଯ୍ୟନ୍ତ ସୁରକ୍ଷିତ ଭାବି ନାହାନ୍ତି।
ଏଭଳି ଘଟଣା ଘଟିବା ପରେ ଏସ୍ସିବିକୁ ଆସୁଥିବା ହଜାର ହଜାର ରୋଗୀଙ୍କ ସୁରକ୍ଷା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଇଏ ଘଟଣା ଲୋକଲୋଚନକୁ ଆସିଥିବା ବେଳେ ଆହୁରି ଅନେକ ସମ୍ବେଦନଶୀଳ ଘଟଣାକୁ ଲୁକ୍କାୟିତ ରଖିଛି ଏସ୍ସିବି। ଯେମିତିକି ବିଗତ ବର୍ଷରେ କାର୍ଡିଓଲୋଜି ବିଭାଗରେ ଜଣେ ମହିଳାଙ୍କ ପ୍ରତି ଅସଦାଚରଣ କରିଥିଲେ ଜଣେ ଡାକ୍ତର। ଆଉ ଏବେ ବର୍ତ୍ତମାନ ଏହି ଘଟଣା। ଅନ୍ୟପଟେ ମଙ୍ଗଳାବାଗ ପୁଲିସ ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ଘଟେ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ହେଲେ କର୍ତ୍ତୃପକ୍ଷଙ୍କ ନିଘା ନାହିଁ।
ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଯେ ଏପରି ଇନସିଡେଣ୍ଟ ଏସ୍ସିବିରେ ହେଲା। କିନ୍ତୁ ରିପିଟେଡ଼ଲି ଆମେ ଲାଷ୍ଟ ଇୟର ଦେଖିଥିଲୁ, ୱେଷ୍ଟବେଙ୍ଗଲ ଗୋଟେ ଇନସିଡେଣ୍ଟ ହେଲା ଗୋଟେ ଲେଡି ଡକ୍ଟର ସହିତ, ଭାରତ ସାରା ଚହଳ ପଡ଼ିଲା। ତାକୁ ଦେଖିକି ସତର୍କତା ଅବଲମ୍ବନ କରାହେଲା ନାହିଁ। ଯେଉଁ ଘଟଣାଟି ଆମର ନ୍ୟୁ ମେଡ଼ିସିନ ଆଇସିୟୁରେ ହେଇଛି, କିପରି ହେଲା? ମେଡ଼ିସିନ ଆଇସିୟୁରେ ତ ନିଶ୍ଚୟ ଦିଦିମାନେ ରହିବେ। ଗୋଟେ ମେଲ୍ ଆଟେଣ୍ଡ କେମିତି ଆଲାଉ ହେବ ଦିଦିମାନଙ୍କ ପ୍ରେଜେନ୍ସରେ?
ସବୁବେଳେ ଆପଣଙ୍କୁ ଜଣାଉଛୁ ଯେ ଯେଉଁମାନେ ଏସ୍ସିବିରେ ଯେଉଁମାନେ ଅଧିକାରୀ ଅଛନ୍ତି ଆଉ ଯେଉଁମାନେ ଠିକା ସଂସ୍ଥା ନେଇଛନ୍ତି, ସେମାନଙ୍କ ଭିତରେ କୌଣସି ପ୍ରକାର ଗୋଟେ ମଧୁଚନ୍ଦ୍ରିକା ରହୁଛି, ଯାହାଦ୍ୱାରା କି ଏସବୁ ଜିନିଷ ସେମାନେ ସାହସ କରୁଛନ୍ତି। ଆଜ୍ଞା, ଯେଉଁମାନେ ଏଭଳି କାମ କରୁଛନ୍ତି ତାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉନାହିଁ।
ତେବେ ଆଉଟସୋର୍ସିଂରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଚରିତ୍ର ପଞ୍ଜିକା ଯାଞ୍ଚ କରୁଛନ୍ତି ତ ଏସ୍ସିବି କର୍ତ୍ତୃପକ୍ଷ?
ଏତେ ବଡ଼ ଅଘଟଣ ଘଟିବା, ଅଭିଯୁକ୍ତକୁ ଗିରଫ ହେବା ପରେ ମଧ୍ୟ କାହିଁକି ଏସ୍ସିବି କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ପାଲଟିଛନ୍ତି, ତାହା ଏବେ ପ୍ରଶ୍ନବାଚୀ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡା, କନକ ନ୍ୟୁଜ୍।